ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି ବା ଶୁଣିଛନ୍ତି, ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ପହଞ୍ଚୁଛି। ତେବେ ଅର୍ଥମନ୍ତ୍ରୀଙ୍କ ବୟାନ ପରେ କେତେ ଖସିଛି ପେଟ୍ରୋଲ-ଡିଜେଲ ଦର, ତାହା ଜାଣିବା ପାଇଁ ଆପଣ ଆମର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଜୁଲାଇ ମଧ୍ୟଭାଗରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସରକାର ପ୍ରତି 15 ଦିନ ଅଶୋଧିତ ତୈଳ, ଡିଜେଲ, ପେଟ୍ରୋଲ ଏବଂ ବିମାନ ଇନ୍ଧନ ଉପରେ ଲାଗୁ ହୋଇଥିବା ନୂଆ ଟ୍ୟାକ୍ସକୁ ସରକାର ସମୀକ୍ଷା କରିବେ। ଅଶୋଧିତ ମୂଲ୍ୟରେ ହ୍ରାସ ଏବଂ ଅର୍ଥମନ୍ତ୍ରୀଙ୍କ ବୟାନ ପରେ ଘରୋଇ ବଜାରରେ ତେଲର ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଥିଲା। ଅବଶ୍ୟ ଗତ 2 ମାସରୁ ଅଧିକ ସମୟ ଧରି ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। କିଛି ଦିନ ପୂର୍ବରୁ ଅଶୋଧିତ ତୈଳରେ ସୁଧାର ହୋଇଛି, ଯାହା ବ୍ୟାରେଲ ପିଛା 100 ଡଲାରରୁ କମ୍ ରହିଛି। ବୁଧବାର ଦିନ WTI ଅଶୋଧିତ ବ୍ୟାରେଲ ପିଛା $97.76 ଏବଂ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା $107 ଥିବା ଦେଖିବାକୁ ମିଳିଛି। ତେବେ ଗତ 2 ମାସ ଧରି ପେଟ୍ରୋଲ-ଡିଜେଲ ହାର ସ୍ଥିତି ରହିଛି। ଏଥିରେ କୌଣସି ପରିବର୍ତ୍ତନ ଦେଖାଯାଇ ନାହିଁ। ମେ 21ରେ ସରକାରଙ୍କ ଦ୍ୱାରା ଏକ୍ସାଇଜ୍ ଡ୍ୟୁଟି କରାଯାଇଥିଲା। ଅଶୋଧିତ ତୈଳ ଦର ମୂଲ୍ୟ ନରମ ରହୁଥିବା ବେଳେ ଅନେକ ଗଣମାଧ୍ୟମର ରିପୋର୍ଟ ତେଲର ମୂଲ୍ୟ ହ୍ରାସ ହେବ ବୋଲି ଆଶା କରାଯାଉଛି। ସରକାରଙ୍କ ଦ୍ୱାରା ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପରେ କିଛି ରାଜ୍ୟ ମଧ୍ୟ ଭାଟ୍ ହ୍ରାସ କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ପେଟ୍ରୋଲ 8 ଟଙ୍କା ଏବଂ ଡିଜେଲ 6 ଟଙ୍କା କମିଥିଲା। ତେବେ ଜାଣନ୍ତୁ ଆଜିର ପେଟ୍ରୋଲ-ଡିଜେଲ ମୂଲ୍ୟ କେଉଁଠି କ'ଣ ରହିଛି। ପୋର୍ଟ ବ୍ଲେୟାରରେ ଲିଟର ପିଛା ପେଟ୍ରୋଲ 84.10 ଟଙ୍କା ଏବଂ ଡିଜେଲ 79.74 ଟଙ୍କା। ଦିଲ୍ଲୀରୁ ଲିଟର ପିଛା ପେଟ୍ରୋଲ 96 ଟଙ୍କା 72 ଟଙ୍କା ଏବଂ ଡିଜେଲ 89 ଟଙ୍କା 62 ପଇସାରେ ପହଞ୍ଚିଛି। ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ 111.35 ଟଙ୍କା ଥିବାବେଳେ ଡିଜେଲ 97 ଟଙ୍କା 28 ପଇସାରେ ପହଞ୍ଚିଛି। ତେବେ ଚେନ୍ନାଇରେ ଲିଟର ପିଛା ପେଟ୍ରୋଲ 102.63 ଟଙ୍କା ଥିବାବେଳେ ଡିଜେଲ 94.24 ଟଙ୍କାରେ ରହିଛି। ସେଭଳି ହାଇଦ୍ରାବାଦରେ ଲିଟର ପିଛା ପେଟ୍ରୋଲ 109.66 ଟଙ୍କା ଏବଂ ଡିଜେଲ 97 ଟଙ୍କା 82 ପଇସାରେ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଦେଖୁଛନ୍ତି ଯେଉଁଭଳି ଭାବେ ପେଟ୍ରୋଲ-ଡିଜେଲ ଦର ଖସୁଛି କେତେବେଳେ, ପୁଣି କେତେବେଳେ ବଢ଼ୁଛି, ଯାହା ସାଧାରଣଙ୍କ ଉପରେ ଏକ ପ୍ରଭାବ ପକାଉଛି, ଖରାପ ପ୍ରଭାବ ପକାଉଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଭାବରେ ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।